ଗୋଟିଏ ଜଙ୍ଗଲରେ ଗୋଟିଏ ଦୁଷ୍ଟ ମହାବଳ ବାଘଟିଏ ରହୁଥିଲା। ସେ ଜଙ୍ଗଲରେ ଥିବା ସମସ୍ତ ପଶୁପକ୍ଷୀମାନଙ୍କୁ ବହୁତ କଷ୍ଟ ଦେଉଥିଲା ଓ ଜଙ୍ଗଲର ପଶୁମାନଙ୍କୁ ଗୋଟି ଗୋଟି କରି ଖାଉଥିଲା। ଗୋଟିଏ ଦିନର କଥା, ସମସ୍ତ ପଶୁପକ୍ଷୀମାନେ ଏକାଠି ହୁଅନ୍ତି, ହରିଣ, ବିଲୁଆ, ଠେକୁଆ ଇତ୍ୟାଦି। ସେହି ସମୟରେ ହରିଣ କହେ,
ଭାଇମାନେ, ଏଇ ବାଘ ଆମକୁ ବହୁତ କଷ୍ଟ ଦେଉଛି। ଆମେ କ'ଣ କରିବା? କେମିତି ବଞ୍ଚିବା? ମୋତେ ବହୁତ ଡର ଲାଗୁଛି।
ତାପରେ ଠେକୁଆ କହିବ,
ତୁମେ ଠିକ୍ କହିଲ ହରିଣ ଭାଇ, ଏ ଦୁଷ୍ଟ ବାଘକୁ ପାନେ ଦେବାକୁ ହେବ।
ଶିଆଳ କହିବ,
ଆରେ ହଁ ଭାଇମାନେ, ଏ ବାଘକୁ ଗୋଟିଏ ଶିକାରୀ ହାବୁଡ଼ରେ ପକେଇଦେବା ଭଲ ହବ।
ଭାଲୁ କହିବ,
ଆରେ କେମିତି କ'ଣ କରିବା, ମୁଁ କିଛି ବୁଝିପାରୁନି।
ତାପରେ ଚତୁର ଶିଆଳ କହିବ,
ଆରେ ମୁଁ ପ୍ରଥମେ ସେଇ ଦୁଷ୍ଟ ବାଘ ପାଖକୁ ଯିବି, କହିବି, ମହାରାଜ, ଗୋଟିଏ ନଈକୂଳକୁ ଗୋଟିଏ ହରିଣ ସବୁଦିନ ବୁଲିବାକୁ ଆସେ। ତାର ମାଂସ ଭାରି ସ୍ୱାଦିଷ୍ଟ ହେଇଥିବ। ଏମିତି କହି ତାକୁ ନଈକୂଳକୁ ଡାକି ଆଣିବି ଓ ଶିକାରୀ ହାବୁଡ଼ରେ ପକେଇଦେବା।
ତାପରେ ସମସ୍ତ ପଶୁପକ୍ଷୀମାନେ କହିବେ, ହଉ ଠିକ୍ ଅଛି, ସେମିତି କରିବା। ଆଉ ଦିନ ସକାଳୁ ଶିଆଳ ସେଇ ଦୁଷ୍ଟ ବାଘ ପାଖକୁ ଗଲା। ଶିଆଳକୁ ଦେଖି ବାଘ କହିଲା, ହା ହା ହା, ହଇରେ ଶିଆଳ, ତୋତେ କ'ଣ ଭୟ ଲାଗେନି? ଏଠିକି କାହିଁକି ଆସିଛୁ? ଶିଆଳ କହିବ,
ମହାରାଜ, ଗୋଟିଏ ନଈକୂଳକୁ ଗୋଟିଏ ହରିଣ ସବୁଦିନ ବୁଲିବାକୁ ଆସେ। ତାର ମାଂସ ଭାରି ସ୍ୱାଦିଷ୍ଟ ହେଇଥିବ। ଆପଣ ମୋ ସହ ଆସନ୍ତୁ, ସେ ନଈକୂଳକୁ ଯିବା। ତାପରେ ଆପଣ ସେ ନଈକୂଳରେ ହରିଣକୁ ଖାଇବେ।
ତାପରେ ବାଘ କହିବ,
ଆରେ ତୁ ସତ କହୁଛୁ? ଠିକ୍ ଅଛି, ଚାଲ ସେଇ ହରିଣ ପାଖକୁ ଚାଲ।
ତାପରେ ବାଘ ଓ ଶିଆଳ ନଈକୂଳକୁ ଗଲେ। ନଈର ପାଣି ଦେଖି ବାଘ କହିବ, ଆରେ ଅତି ସୁନ୍ଦର ପାଣି ତ। ଆବେ ବିଲୁଆ, ତୁ ଏଇଠି ଥା, ମୁଁ ପାଣି ପିଇ ଆସେ, ତାପରେ ସେ ହରିଣକୁ ଖାଇବି। ଶିଆଳ କହିବ,
ହଉ ଠିକ୍ ଅଛି, ଯାଆନ୍ତୁ।
ବାଘ ସେଇ ନଈ କୂଳରେ ପାଣି ପିଉଥିବା ସମୟରେ ଶିକାରୀଟିଏ ତୀର ମାରିଦିଏ ଓ ବାଘଟି ସେଇଠି ମରିଯାଏ।